ସରକାରୀ କାର୍ଯ୍ୟାଳୟ ଭିତରେ ଚାଲିଛି ମଦ୍ୟପାନ। ବାବୁ ବସିଛନ୍ତି, ବାବୁଙ୍କ ଆଗରେ ମଦ ଗ୍ଲାସ ଚାଖଣା ଥୁଆ ହୋଇଛି। ପାଖରେ 2-3 ଜଣଙ୍କୁ ବସାଇ ମଦ ପିଉଛନ୍ତି ସରକାରୀ ଯନ୍ତ୍ରୀ। ସରକାରୀ ବାବୁଙ୍କ ଟେବୁଲ ଉପରେ ଖାତା ଖତିଆନ ନାହିଁ, ବରଂ ମଦ ଭର୍ତ୍ତି ଗ୍ଲାସ ସାଙ୍ଗକୁ ବିଭିନ୍ନ ପ୍ରକାର ଚାଖଣା ରଖାଯାଇଛି। ଏହି ଦୃଶ୍ୟକୁ ଦେଖୁଥିବା ଲୋକ ଭାବୁଥିବେ ଏହା କୌଣସି ବାର ଦୃଶ୍ୟ ବୋଧେ। ହେଲେ ସରକାରୀ କାର୍ଯ୍ୟାଳୟ ଭିତରେ ଯନ୍ତ୍ରୀଙ୍କ ଏହି କାଣ୍ଡ ଏବେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଦୃଶ୍ୟ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ଅଧୀନରେ ଥିବା ଏକ କାର୍ଯ୍ୟାଳୟର ବୋଲି ଜଣାପଡ଼ିଛି। ଜଣେ ଯନ୍ତ୍ରୀ ଅନ୍ୟମାନଙ୍କ ସହ ମିଶି ମଦ ପିଉଥିବାର ଦୃଶ୍ୟ ଏବେ ଭାଇରାଲ ହେଉଛି। ନାରାୟଣପୁର ସେକ୍ସନ ଅଫିସରେ ଯନ୍ତ୍ରୀ ଓ ଅନ୍ୟମାନେ ବସି ମଦ ପିଉଥିବା ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟଟି ସ୍ଥାନୀୟ ଲୋକ ମୋବାଇଲରେ କଏଦ କରିଛନ୍ତି। 2ରୁ 3 ଜଣ ଏକାଠି ହୋଇ ମଦ ପିଉଥିବା ବେଳେ ବ୍ୟକ୍ତି ଜଣଙ୍କ ପଚାରୁଛନ୍ତି ଏଠାରେ କ'ଣ ଚାଲିଛି, ଆଉ ଖାଲି ଦେହରେ ଥିବା ଯନ୍ତ୍ରୀ କହୁଛନ୍ତି ମୁଁ ପିଉନି, ପିଲାମାନେ ନେଉଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେଉଥିବା ବେଳେ କେବେ ଏହା ମୋବାଇଲରେ କଏଦ ହୋଇଛି ତାହା କିନ୍ତୁ ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଆମ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ ଫୋନଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଏ ଭିଡିଓ କେବେର ଜଣାପଡୁନି, କିନ୍ତୁ ଏ ଭିଡିଓ ଭାଇରାଲ ହେଲା ପରେ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ ମୌସୁମୀ, ଏ ଯୋଉ ଘଟଣାଟି ଘଟିଛି ଅତି ଆଶ୍ଚର୍ଯ୍ୟଜନକ ଘଟଣା। ଯେତେବେଳେ ସରକାରୀ ଅଫିସରେ 3 ଜଣ ବସିକିରି 2 ଜଣ ଯନ୍ତ୍ରୀ ତାଙ୍କ ମଧ୍ୟରେ ଅଛନ୍ତି, ମଦ୍ୟପାନ କରୁଛନ୍ତି। ବର୍ତ୍ତମାନ ଏ ଘଟଣାଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ଏ ଭିଡିଓଟି କେତେ ଦିନର ଏବଂ ତାହା ଜଣା ପଡୁନଥିଲେ ମଧ୍ୟ ସରକାରୀ ଅଫିସରେ ଟେବୁଲ ଉପରେ ଚାଖଣା ଥୁଆ ହେଇଛି, ମଦ ଗ୍ଲାସ ଥୁଆ ହେଇଛି ଏବଂ ଯନ୍ତ୍ରୀ ଯିଏ ସେଇ ଯୋଉ ଆମର ନାରାୟଣପୁର ସେକ୍ସନ ଅଫିସର ଯୋଉ ଜଳସମ୍ପଦ ବିଭାଗର ସେ ଯୋଉ ଯନ୍ତ୍ରୀ ବି ବସିଛନ୍ତି ଏବଂ ସମସ୍ତଙ୍କ ଆଗରେ ଗୋଟେ ଗୋଟେ ଗ୍ଲାସ ଥୁଆ ହେଇଛି, ତା ଦେହରେ ମଦ ଅଛି ଏବଂ ଚାଖଣା ମଧ୍ୟ ଥୁଆ ହେଇଛି। ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ଯାଇ ପଚାରୁଛନ୍ତି ଏଠାରେ କଣ ହଉଛି, ସେ ଯନ୍ତ୍ରୀ ଜଣକ କହୁଛନ୍ତି ମୁଁ ନଉନି, କିନ୍ତୁ ଆମର ଯୋଉ ଅଛନ୍ତି ସାଙ୍ଗମାନେ ସେମାନେ ନଉଛନ୍ତି।
ଆଚ୍ଛା ପ୍ରଦୀପ, ଏ ଭିଡିଓ ଆସିଲା ପରେ ଉପରିସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେବେ କି? କାରଣ କାର୍ଯ୍ୟ ଦିବସରେ ସରକାରୀ ଅଫିସରେ ଖୋଲା ଦେହରେ ହାଫ୍ ପ୍ୟାଣ୍ଟ ପିନ୍ଧି ସରକାରୀ ଯନ୍ତ୍ରୀ ଅଫିସରେ ବସି ସାଙ୍ଗସାଥୀଙ୍କୁ ଧରି ଚାଖଣା ଓ ମଦ ପିଉଛନ୍ତି।
ଦେଖନ୍ତୁ, ଭିଡିଓଟି ଭାଇରାଲ ହେବା ପରେ ସମ୍ପୃକ୍ତ ଯୋଉ 2 ଜଣ ଜେଇ ଅଛନ୍ତି ଏବଂ ଅନ୍ୟ ଜଣ ଯୋଉ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ଯେହେତୁ ଜେଇଙ୍କ ସହିତ ଯୋଗାଯୋଗ ହେଇପାରୁନି, ଏ ଯୋଉ ଯେହେତୁ ଛୁଟି ଅଛି, ଆଜି ଶନିବାର, କାଲି ରବିବାର ଏବଂ 2 ଦିନ ଛୁଟି ଅଛି, ଯୋଉ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ହେଇପାରୁନି। ବର୍ତ୍ତମାନ ଯେହେତୁ ଏ ଭିଡିଓଟି ଭାଇରାଲ ହେଇଛି ଏବଂ ବିଭିନ୍ନ ଭାଇରାଲ ହେବା ପରେ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହା ଆଶା କରାଯାଉଛି।
ଦେଖାଯାଉ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହେଉଛି ଓ ସରକାରୀ ଯନ୍ତ୍ରୀ ସୁଧୁରି ପାରୁଛନ୍ତି ନା ନାହିଁ। କାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ସରକାରୀ କାର୍ଯ୍ୟ କରିବା ପାଇଁ ଅଫିସ ରହିଛି, କିନ୍ତୁ ସେ ସେଠାରେ ବସି ମୌଜ ମଜଲିସ କରୁଛନ୍ତି, ନିଜ ସାଙ୍ଗସାଥୀଙ୍କୁ ନେଇ ମଦ୍ୟପାନ କରୁଛନ୍ତି। ଧନ୍ୟବାଦ ପ୍ରଦୀପ ଅଧିକ ଆଲୋଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।